ଏବେ ଢାବା ସ୍ଥିତି ସଙ୍ଗୀନ। ନେଉଳପୁର ଢାବାକୁ ନେଇ ବଢୁଛି ଚର୍ଚ୍ଚା। ଅଡୁଆରେ ଏବେ ପ୍ରଣବ ବଳବନ୍ତ ରାୟ। କାଲି ଲଟକା ଲାଗିଥିଲା, ଆଜି ଢାବା ଖାଲି ହେଲା। ନେଉଳପୁରରେ ବଲେ ବଲେ ଢାବାର ସ୍ଥିତି ଏବେ ସଙ୍ଗୀନ। ଧର୍ମଶାଳା ନେଉଳପୁର ଢାବାକୁ ନେଇ ବଢୁଛି ଚର୍ଚ୍ଚା। କାରଣ ବେଆଇନ ଭାବରେ ଘର ତିଆରି ହୋଇଥିବାରୁ ଏବେ ପ୍ରଶାସନ ବାହାର କଲାଣି ଖୋଳତାଡ଼। ବର୍ତ୍ତମାନର ବିଧାୟକ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରକଳ୍ପର ଦୁର୍ନୀତି ଗନ୍ଧ ବାରିଥିଲେ ଏବଂ ବ୍ଲକ ପ୍ରଶାସନକୁ ଏନେଇ ପ୍ରଶ୍ନ କରିଥିଲେ। ହେଲେ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନଥିଲେ ସରକାରୀ ବାବୁ। ହେଲେ ଢାବାକୁ ନେଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଲଟକା ପରେ ଏବେ ଢାବାର ଅବସ୍ଥା କ'ଣ ହେବ? ସେଇ ଢାବାରେ କେତେ ସରକାରୀ ଟଙ୍କା ଖର୍ଚ୍ଚ ହୋଇଥିଲା? ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରଣବ ବଳବନ୍ତ ରାୟଙ୍କର ଏବେ ଅଡୁଆ ବଢ଼ିଛି। କାରଣ ବିଧାୟକ ଥିବାବେଳେ ବଲେ ବଲେ ଢାବାରେ ସରକାରୀ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିଥିଲେ। ହେଲେ ଏବେ ସେସବୁର ତଦନ୍ତ ଚାଲିଛି। ଗତକାଲି ପ୍ରଶାସନ ଢାବାରେ ଲଗାଇଥିଲା ଲଟକା, ଆଉ ଆଜି ଖାଲି କରାଯାଇଛି ଢାବା। ଯାଜପୁର ନେଉଳପୁର ସ୍ଥିତ ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢାବା ଖାଲି କରାଯାଉଛି। ଏହାସହ ହୋଟେଲ ଚଳାଉଥିବା ମାଲିକ ଆଦି କର୍ମଚାରୀଙ୍କୁ ଲଗାଇ ହୋଟେଲ ସାମଗ୍ରୀକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବଲେ ବଲେ ଢାବା ଓ ଲଜ୍ରେ ସାଂସଦ ଓ ବିଧାୟକ ପାଣ୍ଠି ବିନିଯୋଗ ହୋଇଥିବା ଅଭିଯୋଗ ହୋଇଛି। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀ ଲିଜ୍ରେ ନେଇଥିଲେ। ଆଉ ପ୍ରଚ୍ଛଦପଟରେ ଖଳନାୟକ ସାଜିଥିଲେ ଧର୍ମଶାଳାର ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇବା ପରେ ତନାଘନା ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଧର୍ମଶାଳାରେ ଥିବା ଡଙ୍କାରୀ ପାହାଡ଼ରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର କଥା ସାମ୍ନାକୁ ଆସିଥିଲା। ହେଲେ ସରକାରୀ ବଳର ବିଧାୟକ ଥିବାରୁ କେବଳ ତଦନ୍ତ ପରେ ତଦନ୍ତ କରୁଥିଲା ପ୍ରଶାସନ। ହେଲେ ସେମିତି କିଛି ଆଖି ଦେଖାଣିଆ କାର୍ଯ୍ୟ କରାଯାଉନଥିଲା। ତେବେ ଏବେ ଖୋଦ୍ ବିଧାୟକ ମାମଲାର ହସ୍ତକ୍ଷେପ କରୁଥିବାରୁ ଘଟଣାର ମୋଡ଼ ବଦଳିଛି। Bureau report, Live Life Odia.